କାଙ୍କଡ଼ ବି ଖାଇବାକୁ ଏତେ ସ୍ୱାଦିଷ୍ଟ ଲାଗିପାରେ ବୋଲି ଆପଣ ଏଇ ତରକାରୀକୁ ଥରେ ବନେଇ ଖାଇଲେ ହିଁ ଜାଣିପାରିବେ। ଆଜି ଆମେ ସବୁଠୁ ସହଜ ଉପାୟରେ ବହୁତ ଟେଷ୍ଟି କାଙ୍କଡ଼ ଆଳୁ ତରକାରୀ ବନେଇବା। ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ କିମ୍ବା ଆକୁ ଆପଣ ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ କାଙ୍କଡ଼ ତରକାରୀ କରିବା ପାଇଁ ଏଇଠି ମୁଁ 250 ଗ୍ରାମର ଦେଶୀ କାଙ୍କଡ଼ ନେଇଛି। ପ୍ରଥମେ କାଙ୍କଡ଼କୁ ଭଲ ଭାବେ ଧୋଇ ନେବା ଆଉ ତାପରେ ମଝିରୁ ଦୁଇ ଫାଳ କରି ଏମିତି କାଟି ନେବା। ଏଇଠି ମୁଁ କାଙ୍କଡ଼ ସହିତ ତିନିଟା ଛୋଟ ଆଳୁକୁ ଚୋପା ଛଡ଼େଇଲା ପରେ କାଙ୍କଡ଼ ପରି ସାଇଜ୍ରେ କାଟିକି ନେଇଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 2 ଚାମଚ ସୋରିଷ ତେଲ ଦେଇ ଗରମ କରିବା। ତାପରେ ସେଥିରେ କାଟିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଦେଇଦେବା। ତା ସହିତ 1/4 ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ଦେଇ ଗୋଳେଇ ମିଶାଇ ନେବା ଆଉ କାଙ୍କଡ଼ ଆଉ ଆଳୁକୁ ଭଲକି ନାଲି ହେବା ଯାଏ ଭାଜିବା। କଭର କରି ଭାଜିବା, ଯାହାଦ୍ୱାରା ଆଳୁ ଟିକେ ସିଝି ମଧ୍ୟ ଯିବ। କିଛି ସମୟ ପରେ ଏଇଠି ଦେଖନ୍ତୁ, କାଙ୍କଡ଼ ଆଉ ଆଳୁ ବଢ଼ିଆ ଭାବେ ଭାଜି ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା। ତାପରେ ସେଇ ସମାନ କଡ଼େଇରେ ଆଉ 2 ଚାମଚ ତେଲ ଗରମ କରି ସେଥିରେ ଦେବା ଗୋଟେ ତେଜପତ୍ର ଆଉ ଅଧା ଚାମଚ ଜିରା। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ ପିଆଜକୁ କାଟିକି ଦେଇଦେବା ଆଉ ଗୋଳେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଭାଜି ହେବା ଭିତରେ ଆମେ ମସଲା ବନେଇ ନେବା। ତ ଏଇଠି ମୁଁ ନେଇଛି 10ରୁ 12 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର, ଗୋଟେ କଞ୍ଚା ଲଙ୍କା, 2-3 ଖଣ୍ଡ ଡାଲଚିନି ଆଉ ଦୁଇଟା ଗୁଜୁରାତି। ଏବେ ସବୁ ଜିନିଷକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବେ ଆର ପେଷ୍ଟ ବନେଇ ନେବା। ଏଇଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏପଟେ ଆମର ପିଆଜ ମଧ୍ୟ ଭାଜି ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଏଥିରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ। ଗୋଳେଇ ପ୍ରଥମେ ମିଶାଇ ନେବା ଆଉ ତାପରେ ସେଥିରେ କରିକି ରଖିଥିବା ଅଦା, ରସୁଣ ଆଉ ଟମାଟର ପେଷ୍ଟକୁ ଦେବା। ତା ସହିତ ଅଳ୍ପ ଟିକେ ପାଣି ଦେଇ ଗୋଳେଇଲା ପରେ ଏବେ ସେଥିରେ ସବୁ ଗୁଣ୍ଡ ମସଲା ଦେବା। ତ ଏଇଠି ମୁଁ ଦେଉଛି 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ମିଟ୍ ମସଲା କିମ୍ବା ଚିକେନ୍ ମସଲା ମଧ୍ୟ ଆପଣ ଦେଇପାରିବେ। ତା ସହିତ 1 ଚାମଚ କସୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା ଆଉ ମସଲାରୁ ତେଲ ଅଲଗା ହେବା ଯାଏ ଆକୁ ଆମେ କଷିବା। ମସଲା ତଳେ ନ ଲାଗିବା ପାଇଁ ଏଥିରେ ଅଳ୍ପ ପାଣି ଦେଇ ଗୋଳେଇ ନେବା ଆଉ କଭର କରି କଷିବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ମସଲା ପୁରା ଶୁଖିଲା ହେଇ ସେଥିରୁ ତେଲ ଦେଖାଗଲାଣି। ତ ଏଇଠି ଆମର ମସଲା ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଦେଇଦେବା। ଗୋଳେଇ ଭଲ ଭାବେ ମିଶାଇଲା ପରେ ଏବେ ଆକୁ ଆମେ କଭର କରି ମସଲା ସହିତ 3ରୁ 4 ମିନିଟ୍ ପାଇଁ ଭଲ ଭାବେ କଷିବା। ମଝିରେ ମଝିରେ କଭର କାଢ଼ି ଗୋଳଉଥିବେ। 3-4 ମିନିଟ୍ ପରେ ଏଇଠି ଆମର କାଙ୍କଡ଼ ଆଉ ଆଳୁ ମସଲା ସହିତ ଭଲ ଭାବେ କଷି ହେଇଯାଇଛି। ତ ଏବେ ଆମେ ଏଥିରେ ଝୋଳ ପାଇଁ ଗରମ ପାଣି ଦେବା। ଯେତିକି ଆପଣ ଝୋଳ ରଖିବାକୁ ଚାହାନ୍ତି, ସେହି ହିସାବରେ ଏଥିରେ ପାଣି ଦେଇ ଗୋଳେଇଲା ପରେ ଏବେ ଆକୁ ଆମେ କଭର କରି କାଙ୍କଡ଼ ଆଉ ଆଳୁକୁ ସିଝିବାକୁ ଛାଡ଼ିବା। 5-7 ମିନିଟ୍ ପରେ ଏଇଠି ଆମର ତରକାରୀ ହେଇଗଲାଣି। କାଙ୍କଡ଼ ଆଉ ଆଳୁ ମଧ୍ୟ ଭଲ ଭାବେ ସିଝି ଯାଇଛି। ଶେଷରେ ଏଥିରେ ଅଧା ଚାମଚ ଗରମ ମସଲା ଆଉ ଧନିଆ ପତ୍ର ଥିଲେ ସେଥିରୁ ଅଳ୍ପ କିଛି ଦେଇ ଗୋଳେଇ ମିଶାଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରି 2 ମିନିଟ୍ ପାଇଁ କଭର କରି ଛାଡ଼ିବା। 2 ମିନିଟ୍ ପରେ ଏଇଠି ଆମର ସୁଆଦିଆ କାଙ୍କଡ଼ ଆଳୁ ତରକାରୀ ଖାଇବା ପାଇଁ ରେଡ଼ି ହେଇଯାଇଛି। ଏତେ ବଢ଼ିଆ ଦେଖାଯାଉଛି ନା? ଆପଣ ମଧ୍ୟ ଏମିତିଆ କାଙ୍କଡ଼ ଆଳୁ ତରକାରୀ ଘରେ ବନେଇ ଭାତ କିମ୍ବା ରୁଟି ସହିତ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।